ପାଖାପାଖି 4 ବର୍ଷ ତଳେ ଭଣ୍ଡ ସାରଥିର ଭାଣ୍ଡାମିକୁ ଦେଖିସାରିଛି ସାରା ଓଡ଼ିଶା। ଲୋକଙ୍କ ଧର୍ମୀୟ ଭାବନା ସହିତ ଖେଳୁଥିବା ଏହି ଆତ୍ମଘୋଷିତ ପ୍ରଭୁର ସମସ୍ତ କେଳେଙ୍କାରୀର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଏହାପରେ ସାରଥୀ ପ୍ରତି ଥିବା ସାଧାରଣ ଲୋକଙ୍କ ମନୋଭାବରେ ପରିବର୍ତ୍ତନ ଆସିଥିଲା। ହେଲେ ଏହି ଭଣ୍ଡ ବାବାର କିଛି ହାତଗଣତି ଭକ୍ତ ଏବେ ବି ମାତିଛନ୍ତି। ଏବେ ଯେତେବେଳେ ସାରଥୀକୁ ହାଇକୋର୍ଟରୁ ବେଲ୍ ମିଳିଛି ଆଉ ସେ ଜେଲ୍ରୁ ମୁକୁଳିବାକୁ ଯାଉଛି, ସେତେବେଳେ ତା ବିରୋଧରେ ସାକ୍ଷ୍ୟ ପ୍ରମାଣ ଦେଇଥିବା ସାକ୍ଷୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି।
ହାଇକୋର୍ଟରୁ ବେଲ୍ ମିଳିବା ପରେ ଏବେ ଜେଲ୍ରୁ ମୁକୁଳିବେ ସାରଥୀ ଓରଫ ସନ୍ତୋଷ ରାଉଳ। କିନ୍ତୁ ପ୍ରସଙ୍ଗ ହେଲା, ସାରଥୀ ଜେଲ୍ରୁ ମୁକୁଳିବା ପରେ କ'ଣ ରହିବ ପାରିପାର୍ଶ୍ୱିକ ସ୍ଥିତି? ଯଦିଓ ବାବାଙ୍କ ପାଇଁ ବାରିମୂଳ ଆଶ୍ରମ ମନା ହୋଇଛି, ତଥାପି ସାରଥୀ ଅନୁଗତଙ୍କର କାରନାମା ଦେଖିଲେ ଏଭଳି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ 4 ବର୍ଷ ତଳେ ସାରଥୀଙ୍କୁ ଭଣ୍ଡ ବୋଲି କହି ତାତିଥିଲେ ଲୋକେ। କେନ୍ଦ୍ରାପଡ଼ାରୁ ସାରା ଓଡ଼ିଶା ହଟଚମଟ ହୋଇଥିଲା। ତଥାପି ବି ସାରଥୀଙ୍କୁ ଭଗବାନ ବୋଲି ମାନୁଛନ୍ତି ଏବେ ଅନେକ। ସେମାନଙ୍କର ଆକ୍ଟିଭିଟିକୁ ଦେଖିଲେ ସାରଥୀଙ୍କ ପାଇଁ ସେମାନେ କିଛି ବି କରିବାକୁ ପ୍ରସ୍ତୁତ, ତାହା ବେଶ ଅନୁଭବ କରିହେଉଛି। ଏଭଳି ପରିସ୍ଥିତିରେ ଏବେ ଯେତେବେଳେ ସାରଥୀ ଜେଲ୍ରୁ ମୁକୁଳିବାକୁ ଯାଉଛନ୍ତି, ସେତେବେଳେ ମାମଲାରେ ପକ୍ଷଭୁକ୍ତ ହୋଇଥିବା ପ୍ରତ୍ୟେକ ସାକ୍ଷୀମାନଙ୍କର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଯଦିଓ କୋର୍ଟ ସାରଥୀଙ୍କର ଧର୍ମସଭା ଆଦି ଆକ୍ଟିଭିଟି ଉପରେ ରୋକ ଲଗାଇଛନ୍ତି, ତଥାପି ସାରଥୀ ଅନୁଗତଙ୍କ ଉପରେ କୌଣସି କଟକଣା ନଥିବାରୁ ତାଙ୍କ ଦ୍ୱାରା ସାରଥୀ କୌଣସି ଅପ୍ରୀତିକର କାଣ୍ଡ ବି ଘଟାଇବାର ଆଶଙ୍କା କରୁଛନ୍ତି ଆଇନଜୀବୀ। ଏଭଳି ପରିସ୍ଥିତିରେ ପୋଲିସ, ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ ନିଶ୍ଚୟ।
ପରିଶେଷରେ ଲୋକ ସମୂହ ଜନସମୁଦ୍ରର ଚେତାବନୀ ଆନ୍ଦୋଳନକୁ ନେଇ ସାରଥୀ ମହୋଦୟ ଆରେଷ୍ଟ ହେଇଥିଲେ। ଆଜି ଯେହେତୁ ତାଙ୍କୁ ପୁଣି କୋର୍ଟ ମହୋଦୟ ତାଙ୍କୁ ଜାମିନ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିଛି କଣ୍ଡିସନ ରଖିଛନ୍ତି, ତେଣୁ ସେ କଣ୍ଡିସନକୁ ସ୍କାନର କରିକି ସାରଥୀ ମହୋଦୟଙ୍କୁ ମଧ୍ୟ ସ୍କାନର ରଖିବା ଦରକାର। କାହିଁକିନା ଯେଉଁ ବାବା ଯେଉଁଭଳି କେଳେଙ୍କାରୀ କରିକି ଜେଲକୁ ଯାଇଥିଲେ, ତାର କିଭଳି ପୁନରାବୃତ୍ତି ନ ହେବ, ସେ ଦାୟିତ୍ୱ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମୁଁ ଭାବୁଛି।
ଯେଉଁ ଯୁବତୀଙ୍କ ଅଭିଯୋଗ ଯୋଗୁଁ ସାରଥୀଙ୍କୁ ଜାମିନ ମିଳିବାରେ ଏତେ ବିଳମ୍ବ ହେଲା, ଏବେ ସେହି ଯୁବତୀଙ୍କର ସୁରକ୍ଷାକୁ ନେଇ ମଧ୍ୟ କିଛିଟା କଥା ସାମ୍ନାକୁ ଆସୁଛି। ବୁଦ୍ଧିଜୀବୀଙ୍କ ମତରେ ଅନେକ ପ୍ରଭାବଶାଳୀ ସାରଥୀଙ୍କ ପାଲରେ ପଡ଼ିଛନ୍ତି। ସାମ୍ନାକୁ ନ ଆସିଲେ ମଧ୍ୟ ଏବେ ବି ସେମାନେ ସାରଥୀଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ, ଯେଉଁଥିପାଇଁ ସାରଥୀଙ୍କ ବିରୋଧରେ ଯାଇଥିବା ଲୋକଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି ବୋଲି ବୁଦ୍ଧିଜୀବୀମାନେ ଅନୁମାନ କରୁଛନ୍ତି।
ସାରଥୀ କଣ୍ଟେଷ୍ଟରେ ସାକ୍ଷୀକି ପର୍ଯ୍ୟାପ୍ତ ସୁରକ୍ଷା ଦେବା ନିଶ୍ଚିତ ଆବଶ୍ୟକ। ନଚେତ୍ ସେ ବହୁ ପ୍ରଭାବଶାଳୀ ଲୋକ ଏବଂ ପଇସା ବି ତାଙ୍କ ପାଖରେ ଯଥେଷ୍ଟ ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରଭାବ ରହିଛି। ରାଜନେତା ପାଖରୁ ଆରମ୍ଭ କରି ପୋଲିସ, ପ୍ରଶାସନ ସମସ୍ତଙ୍କ ଉପରେ ତାଙ୍କର ପ୍ରଭାବ ଅଛି। ତେଣୁ ସେ ସାକ୍ଷୀକି ପ୍ରଭାବିତ କରିପାରିବେ। ସେଥିପାଇଁ ମୁଁ ମୋର ସରକାରଙ୍କ ପାଖରେ ଅନୁରୋଧ, ପ୍ରଶାସନ ପାଖରେ ଅନୁରୋଧ, ସେମାନେ ଏଟାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ସାକ୍ଷୀକୁ ସୁରକ୍ଷା ଦିଅନ୍ତୁ।
ସାରଥୀ ଜେଲରୁ ମୁକୁଳିବା ପରେ ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଠିକ୍ରେ ପାଳନ ହେଉଛି କି ନାହିଁ, ସେସବୁ ଉପରେ ନଜର ରଖିବ ଏବେ ପୋଲିସ। ସାରଥୀଙ୍କ ପାଇଁ ଆଗକୁ ଯଦି କୌଣସି ପ୍ରକାରର ଅଘଟଣ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏଥିପାଇଁ କିଏ ଦାୟୀ ହେବ? କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।